ମୋ ନାଁ ଅମିୟ ରଞ୍ଜନ ମହାନ୍ତି, ଲେକ୍ଚରର ଇନ୍ ମ୍ୟାଥମେଟିକ୍ସ। ମୁଁ ସୁଦେଷ୍ଣାର ଚିଫ୍ ଏଡିଟର।
ମହାବିଦ୍ୟାଳୟରେ ସୁଦେଷ୍ଣା ମୁଖପତ୍ର ଉନ୍ମୋଚନ ହୋଇଯାଇଛି, ଏ ଅବସରରେ କଣ ମତାମତ ରଖିବେ?
ସୁଦେଷ୍ଣା ଆମ କଲେଜର ମୁଖପତ୍ର। ସେଥିରେ ଆକ୍ଚୁଆଲି ପିଲାମାନଙ୍କର ଭାବନା, ପିଲାମାନଙ୍କର ସୃଜନଶୀଳତା ଅଛି। ସେମାନେ ଯାହା ବି ଲେଖା ଲେଖି କରନ୍ତି, ତା ଦେହରେ ଆମର ସୁଦେଷ୍ଣାରେ ସେଟା ପ୍ରକାଶ ପାଏ। ତେଣୁ ଏଇଟା ଗୋଟେ ଏନକରେଜମେଣ୍ଟ ପିଲାଙ୍କୁ ଥାଏ ଯେ ପିଲାମାନେ କେମିତି ତାଙ୍କର ସୃଜନଶୀଳତାକୁ ଏକ୍ସପ୍ରେସ କରିପାରିବେ ଗୋଟେ ବହି ମାଧ୍ୟମରେ। ନା ପିଲା ତ ଗୋଟେ ଦିଟା କବିତା ଲେଖି କୌଣସି ବହି ଛପେଇ ପାରିବେନି। କିନ୍ତୁ ଯେତେବେଳେ ଗୋଟେ ବହିଟା ପ୍ରକାଶ ପାଏ, ନିଜ ଲେଖା ଦେଖି ସେମାନେ ବି ବହୁତ ଏନକରେଜ ହୁଅନ୍ତି। ତେଣୁ ଏଇଟା ଗୋଟେ ଏନକରେଜମେଣ୍ଟ। ବହୁତ ଖୁସି ଲାଗୁଛି ଏ ସୁଦେଷ୍ଣା ମାଧ୍ୟମରେ ପିଲାମାନେ ତାଙ୍କର ଭାବନାଟାକୁ ଏକ୍ସପ୍ରେସ କରିଛନ୍ତି। ଆଉ ଆମର ଟିଚର୍ସ ମାନେ ଯିଏ ଅଛନ୍ତି, ସେମାନେ ବି ତାଙ୍କର ବହୁତ କିଛି ଲେଖା ଦେଇଛନ୍ତି। ପିଲାମାନଙ୍କର କବିତା, ପିଲାମାନଙ୍କର ଗଦ୍ୟ, ପିଲାମାନଙ୍କର ଯାହା ବି ଲେଖା ତା ଦେହରେ ପ୍ରକାଶ ପାଇଛି। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି, ଯାହା ହଉ ସୁଦେଷ୍ଣା ଏତେ ଭଲ ଭାବରେ ଉନ୍ମୋଚିତ ହେଇପାରିଛି। ଏଥିରେ ପ୍ରଫୁଲ୍ଲ ସାର୍।
ପିଲା ପ୍ରାୟତଃ ଯୋଉ ଆଧୁନିକ ପିଲା ପ୍ରାୟତଃ ମୋବାଇଲ, ଫେସବୁକ୍ କ୍ଷେତ୍ରରେ ପାଠ ଓଡ଼ିଆ ଅସ୍ମିତା କଥା ଆପଣ ସରକାର କହୁଛନ୍ତି, ପିଲାମାନେ କିପରି ଭାବେ ଆପଣେଇବେ ବୋଲି ଆପଣ?
ନିଶ୍ଚିତ ଭାବରେ ପିଲାମାନେ ଓଡିଆ ଅସ୍ମିତା, ପିଲା ଓଡିଆକୁ ବହୁତ ଭଲ ପାଆନ୍ତି। ଓଡିଆରେ ତାଙ୍କର ଭାବନାଟାକୁ ଏକ୍ସପ୍ରେସ କରିବାକୁ ବହୁତ ସୁବିଧା ଥାଏ। ତେଣୁ ପିଲାମାନେ ତାଙ୍କର ଭାବନାଟାକୁ ଏକ୍ସପ୍ରେସ କରିଛନ୍ତି, ଓଡିଆ ମାଧ୍ୟମରେ କରିଛନ୍ତି। ଓଡିଆ ଅସ୍ମିତା ନିଶ୍ଚିତ ଭାବରେ ପିଲାଙ୍କର ଆହୁରି ପ୍ରସ୍ଫୁଟିତ ହବ। ତେଣୁ ଯାହା ହଉ, ଆମ ଭାଷାକୁ ପିଲାମାନେ ଭଲ ପାଇ ବହୁତ କିଛି ଲେଖା ଦେଇଛନ୍ତି ଓଡିଆରେ। ତେଣୁ ଏଇଟା ଧୀରେ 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 ଡେଭଲପ ହବ। ପିଲାମାନଙ୍କର ଭବିଷ୍ୟତକୁ ସେମାନେ ଆହୁରି ଭଲ କରିବେ।
ମୁଁ ଚୌଦ୍ୱାର ମହାବିଦ୍ୟାଳୟର ଅଧ୍ୟକ୍ଷା ରଶ୍ମି ରାଉତରାୟ। ଆଜି ଆମର କଲେଜର ଯୋଉ ମୁଖପତ୍ର ବା ପତ୍ରିକା ସୁଦେଷ୍ଣାର ଆଜି ଉନ୍ମୋଚନ ପର୍ବ ଏବଂ ଏଥିରେ ପିଲାମାନଙ୍କର ଯୋଉ କୃତି ଏବଂ ଲେଖା ଏଥିରେ ପ୍ରକାଶିତ ହୋଇଛି। ଖାଲି ପିଲାମାନଙ୍କର ନୁହେଁ, ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରିଛନ୍ତି। ଏଇ ପତ୍ରିକା ଦ୍ଵାରା ସମସ୍ତେ ପିଲାମାନେ ତାଙ୍କର ଯୋଉ ସୃଜନୀ ଶକ୍ତି ଅଛି, ତାଙ୍କର ଯୋଉ ଲେଖିବାର କଳା ଅଛି ବା ତାଙ୍କର ପ୍ରବନ୍ଧ ଲେଖିବାର ହଉ ବା ଗୀତ ଲେଖିବାର ହଉ, ଏଇ ସବୁ କବିତା ଲେଖିବାର ହଉ, ସେ ସବୁ ଏଇ ପତ୍ରିକା ମାଧ୍ୟମରେ ପ୍ରକାଶ ପାଇଛି। ଏହା କେବଳ ଖାଲି ମାଗାଜିନ ପତ୍ରିକା ନୁହେଁ, ଏ ପିଲାମାନଙ୍କର ଗୋଟେ ସୃଜନଶୀଳତାର ପ୍ରତିଭାକୁ ବିକଶିତ କରିବା ପାଇଁ ଏକ ରାସ୍ତା।
ମୁଁ ଅଧ୍ୟାପକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ମୁଖ୍ୟ। ଆଜି କଲେଜର ମୁଖପତ୍ର
ଏ ଅବସରରେ କଣ ମତାମତ ରଖିବେ ଏବଂ କଣ ବାର୍ତ୍ତା ରଖିବେ?
କଲେଜର ମୁଖପତ୍ର ସୁଦେଷ୍ଣା ସବୁ ବର୍ଷ ପରି ଏ ବର୍ଷ ବି ଉନ୍ମୋଚନ କରାହେଇଥିଲା। ଏ ବର୍ଷ ଟିକେ ନିଆରା ଢଙ୍ଗରେ ଖୋଲା କରାହେଇଛି। ଏହା କେବଳ ଉନ୍ମୋଚନ ନୁହେଁ, ଆସ ସାଥୀ ହୋଇ ସୁଦେଷ୍ଣା ମୁହଁରୁ ଖୋଲିବା ଓଢ଼ଣୀ ଆଉ ପଢିବା ଆଉ ଦେଖିବା।
ବର୍ତ୍ତମାନ ଯୁଗରେ ଯୋଉ ଆଧୁନିକ ଯୁଗରେ ପିଲାମାନେ ମୋବାଇଲ ସହିତ ଜଡ଼ିତ ରହୁଛନ୍ତି, ସବୁ ହ୍ୱାଟ୍ସଆପ୍, ଇନଷ୍ଟା ଭଳି ପତ୍ରିକା ଉନ୍ମୋଚନ ହେଲା, ଏ ଓଡ଼ିଆ ଅସ୍ମିତା ପ୍ରତି ପିଲାଙ୍କୁ କିପରି ଆଗକୁ
ପଠନଶୀଳତା ବଢିଲେ ପିଲାଙ୍କର ବୌଦ୍ଧିକ ସ୍ତରରେ ବିକାଶ ହବ, ଯୋଉଟା ମୋବାଇଲରେ ରହିବ ନାହିଁ। ତେଣୁ ପତ୍ର ପତ୍ରିକା ସେଇଥିପାଇଁ ପ୍ରସାର ଲାଭ କରିଗଲାଣି। ବର୍ତ୍ତମାନ ସରକାର ଏଥିପ୍ରତି ଧ୍ୟାନ ଦେଲାଣି। ପତ୍ର ପତ୍ରିକା ପ୍ରସାରିତ ହେଲେ ପିଲାମାନଙ୍କର ପଠନ ଶୈଳୀ ବଢିବ, ତାଙ୍କର ଉତ୍ସାହ ବଢିବ ଏବଂ ପିଲାମାନଙ୍କର ଜ୍ଞାନ